ଛୁଆକେ କାଁ କରି ମାରିଛେ? ତାର କାଣା କଲା? ନ୍ୟାୟ ଦରକାର, ସରକାର ନ୍ୟାୟ ଦରକାର ଆମକେ। କାଁ କରି ମାରିଛେ? କାଣା କାରଣ ମାରିଛେ? ଆମକେ ନ୍ୟାୟ ଦରକାର, କିଛି ଦରକାର ନାଇଁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳନେ ଦୁଇଟା ଚାଞ୍ଚଲ୍ୟକର ଅଭାବନୀୟ ଘଟଣା ଦେଖବାର୍କେ ମିଲିଛି। ଏଥିନେ ତିନିଟା ଅପମୃତ୍ୟୁ ମାମଲା ଥି ମୋଟ ଚାରି ଜଣଙ୍କର ମରଣ ହେଇଥିବାର ଜଣାପଡ଼ିଛି। ହଳଦୀ ସେମେଲପାଲି ଗାଁନେ ଦୁହି ପ୍ରେମୀ ଯୁଗଲ ଆର୍ ଗୁଡ଼ିଘାଟ ଗାଁନେ ଦୁହି ସ୍ୱାମୀ ସ୍ତ୍ରୀ ଘର ଭିତରେ ଆତ୍ମହତ୍ୟା କରିଥିବାର ବେଲକେ ଚାରି ଜଣଙ୍କର ମଲାଦିହି ଘରେ ପଡ଼ି ରହିଥିବାର ଅଭିଯୋଗ ହେଇଥିଲା। ପହଲା ଘଟଣାନେ ହଳଦୀ ପାଖେ ଥିବା ସେମେଲପାଲି ଗାଁନେ ଘରୁ ଫେରାର ଥିବା ଦୁହି ପ୍ରେମୀ ଯୁଗଲ ପ୍ରେମିକର ଘରେ ଫ୍ୟାନ୍ ଥି ଝୁଲି କରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛି। ସେମେଲପାଲି ଗାଁର ନୃତ ନାଗଙ୍କର ପୁଅ ଅରବିନ୍ଦ ନାଗ, ବୟସ 18, ଆର୍ ସେହି ଗାଁର ସନ୍ତୋଷ ନାଗଙ୍କର ଝି ସଂଯୁକ୍ତା ଓରଫ ପୂଜା ନାଗ, ବୟସ 20, ଶନିବାର ଦିନ ସନ୍ଧ୍ୟାନେ ଘରୁ ଫେରାର ହେଇଯାଇଥିଲେ। ଦୁହେଁ ସମ୍ପର୍କ ଥି ପିଉସୀ ନନା ଭଞ୍ଜାଙ୍କର ଭିତରେ ପ୍ରେମ ସମ୍ପର୍କ ଥିବା ବୋଲିକରି ଜଣାପଡ଼ିଛି। ଇ ବାବଦେ ଝି ଘରର ପଲ୍ ଆଡ଼ୁ ପହେଲା ରାତିନେ ମୁରିବାହାଲ ଥାନାନେ ଗୋଟେ ନିଖୋଜ ଏତଲା ଦିଆଯାଇଥିଲା। ଏତଲା ଆଧାରନେ ପୁଲିସ ତନାଘନା ତଦନ୍ତ ଆରମ୍ଭ କରିକରି ଗାଁକେ ପହଞ୍ଚିଥିଲା। ଦୁହିକର ପରିବାର ଲୋକେ ଭିଲ୍ ଗାଁବାସୀଙ୍କର ସାଙ୍ଗେ ମିଶିକରି ପୁଅ ଝିଅକେ ଖୋଜବାର୍କେ ଲାଗିଥିଲେ। ଦୁହିକୁ ଫେରାର କରବାର ଥି ସହଯୋଗ କରିଥିବା କେତେକର ନାଁ ଥି ଝି ଘର ଲୋକେ ଅଭିଯୋଗ କରିଥିଲେ। ସନ୍ଦେହନେ ପୁଲିସ ଝନକେ ଥାନାନେ ଅଟକ ରଖିଛି। ରାତିନେ ପରିବାର ଲୋକେ ନିଖୋଜ ଦୁହି ପ୍ରେମିକ ପ୍ରେମିକାଙ୍କର ମଲାଦିହି ପ୍ରେମିକ ଅରବିନ୍ଦଙ୍କର ଘରେ ପଙ୍ଖାନେ ଝୁଲୁଥିବାର ଅବସ୍ଥାନେ ଦେଖବାର୍କେ ପାଇଥିଲେ। ସେମାନେ ବଞ୍ଚିଥିବେ ଭାବିକରି ଦୁହିକୁ ପଙ୍ଖାନୁ ଉତରେଇ ଦେଇଥିବାର ଜଣାପଡ଼ିଛି। ମୃତ ଝିଅକର ବାପା ତାକର ଝିଅକେ ପୁଅ ଘର ଲୋକେ ମାରିକରି ଝୁଲେଇ ଦେଇଥିବାର ଅଭିଯୋଗ କରିଛନ୍।
କାଲି ମୋର୍ ଝିଅ 7 ବଜେ ନେଇ ଦେଖେ। ଆମେ ଡାଟା କଲୁ ଯେ ଡାଟା କଲୁ, କେନେ ନେଇ ପାଇଲୁ, କେନେ ନେଇ ପାଇଲୁ। ଆମେ ନାଇଁ ଭାଗିଗଲେ ଭାଗିଗଲେ, ଖୋଜିଲୁ ଖୋଜିଲୁ ଖୋଜିଲୁ, ଯେନ୍ତା ଖୋଜିଲୁ ନେଇ ପାଇଲୁ। ଥାନା ଏଫଆଇଆର୍ ଦେଇଗଲୁ, ଏଫଆଇଆର୍ ଦେଇଗଲୁ। ଥାନା ବାଲା ଆସିଲେ, ସେମାନେ ଇନକ୍ୱାରି କରି ପଲାଲେ ପଲାଲେ। ଆର୍ କାଁ ହେଲା, ଆଜି ସକାଳେ ସେ ଲୋକ ଡେଡ୍ ବଡି କରି ଯାଇଛେ, ଡେଡ୍ ବଡି। ସେନୁ ମୋର୍ ଝିଅର ଭେନ୍ ଫାଟିଛେ, ତାର ଏଇଟା ଫାଟିଛେ, ସବୁ ଫାଟିଛେ, ଆର୍ ତାକେ ମର୍ଡର କରାଯାଇଛେ ଆଜ୍ଞା।
ମୃତ ଝିଅକର ବାପାଙ୍କର ଏତଲା ହିସାବେ ପୁଲିସ ଅପମୃତ୍ୟୁ କେସ୍ ନମ୍ବର 4/2025ରେ ମାମଲା ରୁଜୁ କରିଥିବାର ବେଲକେ ପୁଅର ବାପାଙ୍କର ଏତଲା ହିସାବେ ଅପମୃତ୍ୟୁ କେସ୍ ନମ୍ବର 5/2025ରେ ରୁଜୁ କରି ଅତକା ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ଘଟଣାଠାନେ କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି, ଥାନା ଆଇଆଇସି ସିପୋରା ସରାଇ ଲୁଗୁନ, ମାଜିଷ୍ଟ୍ରେଟ୍ ଦାୟିତ୍ୱନେ ଥିବା ଅତିରିକ୍ତ ତହସିଲଦାର ଖଦାଲ ପାତ୍ରଙ୍କର ସାଙ୍ଗେ ପୋଲିସ ଟିମ୍ ଉପସ୍ଥିତ ଥିଲେ। ବଲାଙ୍ଗୀରନୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ଅତକା ତଦନ୍ତ କରିଥିଲା। ପୁଲିସ ଦୁହିକର ଶବ ଜବତ କରି ବ୍ୟବଚ୍ଛେଦ ଲାଗି ଟିଟଲାଗଡ଼କେ ପଠେଇକରି ପରିବାର ଲୋକକେ ହସ୍ତାନ୍ତର କରିଥିଲା। ଠିକ୍ ସେନ୍ତା ଗୁଡ଼ିଘାଟ ଗାଁର ପ୍ରେମ ଓରଫ ଡାକ୍ତର ମାଝୀ, ବୟସ 25, ଆର୍ ତାକର ପତ୍ନୀ ଭାନୁମତୀ ମାଝୀ, ବୟସ 23ଙ୍କର ମଲାଦିହି ବି ସନ୍ଦେହଜନକ ଅବସ୍ଥାନେ ତାଙ୍କର ଘରେ ପଡ଼ି ରହିଥିବାର ପଡ଼ୋଶୀ ଆର୍ ଗାଁବାସୀମାନେ ଦେଖବାର୍କେ ପାଇଥିଲେ। ଦୁହେଁ 3 ବଛର ତଲେ ବିହା ହେଇଥିବାର ବେଲକେ କେନ୍ସି ଗୁଟେ ପାରିବାରିକ କଲିନୁ ସେମାନେ ଘର ଭିତରେ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଦୁଇଟା ଅଭାବନୀୟ ଘଟଣାର ଦୁହି ସେମେଲପାଲି ଆର୍ ଗୁଡ଼ିଘାଟ ସାଙ୍ଗେ ସାରା ବ୍ଲକ ଅଞ୍ଚଳନେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।